ଚାଲିଛେ ପଦ୍ମପୁର ଉପନିର୍ବାଚନ୍ ଲାଗି ପ୍ରଚାର। ଆର କମ୍ ସମିଆଁ ଶେଷ୍ ହେଇଯିବା ପ୍ରଚାର ଆର ଆସିଯିବା ମତଦାନ୍ ର ସମିଆଁ। ତିନ୍ ପ୍ରମୁଖ ଦଲ ଭିତରେ ଚାଲିଛେ କଡ଼ା ଟକ୍କର। ଇ ଭିତରେ ବେଶୀକରି ବିଜେଡି ବିଜେପି ଦଲର ଦବଦବା ଦେଖବାର୍ ଲାଗି ମିଲୁଛେ। ରାଜନୀତି ଚକ୍କରନେ ଭିନ୍ ଭିନ୍ ଜାଗାନୁ ଅଶାଳୀନ ମନ୍ତବ୍ୟ ଦେଉଥିବା ଲେଖେନ୍ ବିଲ୍ କଥା ଦେଖବାର୍ ଲାଗି ମିଲୁଛେ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କର ଉପରେ ବାରମ୍ବାର ବିଜେପି ଆକ୍ଷେପ କରବାର ସାଙ୍ଗେ ତାହାଙ୍କର ଚରିତ୍ର ସଂହାର କରୁଥିବାର ଅଭିଯୋଗ ହେଉଛେ। ଏନ୍ତା କଥା ଉତାରୁ ବର୍ଷା ସିଂଙ୍କର ଗୋଟେ ପ୍ରତିକ୍ରିୟା ଆସିଛେ। ଭିଡିଓ ଜରିଆନେ ସେ ନିଜର ମନର ଦୁଃଖ କହିଛନ୍। ବିଜେପିର ପୁରଖା ନେତା ଧର୍ମେନ୍ଦ୍ର ପ୍ରଧାନ ଆର୍ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପ୍ରଶ୍ନ କରିଛନ୍, ଆପଣଙ୍କର ଘରେ ବି ଜଣେ ମା ବୁହେନ ସ୍ତ୍ରୀ ଅଛନ୍, ତ ଫେର୍ ଆର୍ ଜଣଙ୍କର ମା ବୁହେନ କି ସ୍ତ୍ରୀ ଉପରକେ କେନ୍ତା ଅଶାଳୀନ କଥା କୁହାଯାଉଛି, ଏଇଟା ସେ ପ୍ରଶ୍ନ କରିଛନ୍। ଏ କଥାଟା କେତେ ଦୂର ଠିକ୍ ବୋଲି ସେ କହିଛନ୍।
ପଦ୍ମପୁର ମୋର୍ ଜନମ ମାଏଟ୍, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼୍ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍। ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ? ଧର୍ମେନ୍ଦ୍ର ବାବୁ ପହଲା ବିହାର ନୁ, ଫିର୍ ମଧ୍ୟପ୍ରଦେଶ ନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦ୍ମପୁର ତ ମୋର୍ ନିଜର ଜନମ ମାଏଟ୍, ମୁଇଁ ଇନୁ କାଣେ ମୋର୍ ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର୍ ଜନମ ମାଏଟ୍ରୁ ଅଲଗା କରବାର୍ ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହବାର୍ କଥା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୋଟେ ଉପର ଦର୍ଜା ଦେଇଛନ୍, ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁ ଶିଖବାର କଥା ମା ମାନକେ କେନ୍ତା କରି ସମ୍ମାନ ଦିଆଯାଏ।
ସିଆଡ଼େ ବିଜେଡି ନେତ୍ରୀ ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ର ଭିଲ୍ ଇ ପ୍ରସଙ୍ଗ ଉଠେଇଛନ୍। ଗଲା କିଛି ଦିନ ତଲେ ପ୍ରେସମିଟ୍ କରିକି ସେ ବିଜେପି ଉପରକେ ଅଭିଯୋଗ ଆନିଥିଲେ ବର୍ଷାଙ୍କର ଚରିତ୍ର ସଂହାର କରୁଥିବାର କହିକିରି। ଆର୍ ଇହାଦେ ବିଜେପି ସାଂସଦ ତଥା ପୁରଖା ନେତା ଜୁଏଲ ଓରାମଙ୍କୁ ପ୍ରଶ୍ନ କରିଛନ୍, ଅଭିଯୋଗ ଘେରାକେ ନେଇଛନ୍।
ମାନ୍ୟବର ସାଂସଦ ଶ୍ରୀ ଜୁଏଲ ଓରାମ ମହୋଦୟ ଗୋଟେ ମହିଳାଙ୍କୁ ଅସମ୍ମାନିତ କରିଛନ୍। ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କର ବିରୁଦ୍ଧରେ ସେ ଯେନ୍ ଅଶାଳୀନ ମନ୍ତବ୍ୟ ଦେଇଛନ୍, ଯେନ୍ଟା କି ଶୁନବାର୍ ଲାଗି ବି ଭଲ ନାଇଁ ଲାଗବା। ଇଟା ଖାଲି ବର୍ଷାଙ୍କ ପ୍ରତି ଗୋଟେ ଅପମାନ ନୁହେଁ, ଇଟା ସମଗ୍ର ନାରୀ ଜାତି ପ୍ରତି ଗୋଟେ ଅପମାନ। ଇତାର ଆଗରୁ ବି ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ବିଭିନ୍ନ ସଭା ସମିତିରେ ଆମର ପ୍ରାର୍ଥିନୀଙ୍କ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଥିଲେ। ରାଜନୈତିକ ମନ୍ତବ୍ୟ ରଖିବା ଗୋଟେ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ସ୍ତରକେ ଯାଇକିନା ଯେନ୍ ମନ୍ତବ୍ୟ ମାନେ ରଖୁଛନ୍, ନିଶ୍ଚିତ ଭାବରେ ସେଟା ଗୋଟେ ଝିଅକେ ଡିମୋରାଲାଇଜ କରୁଛି। ଆପଣ ଜାଣିଛନ୍ ଯେ ମାନ୍ୟବର ସାଂସଦ ଶ୍ରୀ ଜୁଏଲ ଓରାମ ମହୋଦୟ, ତାଙ୍କର ଚରିତ୍ର କାଣା ସେଟା ଓଡ଼ିଶାବାସୀଙ୍କୁ ଜଣାବାର କିଛି ଆବଶ୍ୟକତା ନାଇଁ ନ। କିଛି ଦିନ ତଲେ ସେ ତାଙ୍କର ଦଳର ତାଙ୍କର ଝିଅ ବୟସର ଗୋଟେ ନେତ୍ରୀଙ୍କୁ ଅସଦାଚରଣ କରିଥିଲେ, ଆଉ ଯେନ୍ଥିର୍ ଲାଗି ନେତ୍ରୀ ଜଣକ ଥାନାରେ ଯାଇକିନା ଏତଲା ବି ଦେଇଥିଲେ। ପୁରା ଓଡ଼ିଶାରେ ହଟଚମଟ ମଚିଥିଲା, ଆଉ ଯେନ୍ଥିର୍ ଲାଗି ମାନ୍ୟବର ସାଂସଦକୁ କିଛି ଦିନ ମୁହଁ ବି ଲୁକାବାର ଲାଗି ପଡ଼ିଥିଲା। ତାଙ୍କର ଦଳର ନେତା ତଥା ବିଧାନସଭାର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର କ୍ରିମିନାଲ ଆକ୍ଟିଭିଟିଜରେ ସେ କେତେ ଇନଭଲ୍ଭ ଅଛନ୍, ସେଟା ଆପଣମାନେ ବି ଜାଣିଛନ୍। ଆଉ ତାର ବାଦରେ ବି ସେ ବର୍ଷାଙ୍କୁ ନେଇକିନା ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍ ସଭା ସମିତିରେ, ସେଟା ବି ଆପଣ ସମସ୍ତେ ଶୁନି ସାରିଲେନ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ପଦମପୁର ଆସିଛନ୍, ପଦମପୁରରେ ସଭା କରୁଛନ୍। ମୁଇଁ ଆପଣଙ୍କୁ ପଚରାବାର ଲାଗି ଚାହୁଁଛି ଆଜ୍ଞା, ଆପଣଙ୍କର ଦଳର ନେତାମାନେ ଗୋଟେ ଝିଅ, ଗୋଟେ ଆଦିବାସୀ ଝିଅକେ ନେଇକିନା ଯେନ୍ ପର୍ସନାଲ ଲେବୁଲରେ ତାକୁ ଆଟାକ୍ କରୁଛନ୍, ତାର ବ୍ୟକ୍ତିଗତ ସ୍ତରରେ ଯେନ୍ ମତ ମନ୍ତବ୍ୟ ତାକୁ ଦଉଛନ୍, ଏଇଟା କାଣା ଠିକ କଥା ଆଜ୍ଞା? ମୁଇଁ ଭାବୁଛେ ବୋଧେ ଇ ନିର୍ବାଚନରେ ପରାଜୟ ହେବେ, ଇ ଭୟଟା ତାଙ୍କର ଘାରିଲାନ, ସେଥିର୍ଲାଗି ସେମାନେ ଇଆଡୁ ସିଆଡୁ କଥା କହିକିନା ସମସ୍ତଙ୍କୁ ଭୁର୍ତାବାର ଲାଗି ଚାହୁଁଛନ୍। କିନ୍ତୁ ପଦମପୁରବାସୀ ବର୍ଷାଙ୍କୁ ତାଙ୍କର ଅଞ୍ଚଳର ଝିଅ, ତାଙ୍କର ଝିଅ ବୋଲି ମାନି ସାରିଛନ୍, ଆଦର କରୁଛନ୍, ସ୍ନେହ କରୁଛନ୍। ମୁଇଁ ଭାବୁଛେ ନିଶ୍ଚିତ ଭାବରେ 5 ତାରିଖ ଦିନ
ଜୁଏଲ ଓରାମ ବର୍ଷା ସିଂ ବରିହାଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆନିଛନ୍ ଶ୍ରୀମୟୀ। ନାରୀଙ୍କୁ ସମ୍ମାନ ଦେବାର ବିଜେପି ନାଇଁ ଜାନିକେ ବୋଲି ପ୍ରଶ୍ନ କରିଛନ୍। ଉପନିର୍ବାଚନ ଲାଗି ରାଜନୀତି ସରଗରମ ଥିବାର ବେଳକେ ଦଲ ଦଲ ଭିତରେ ଏନ୍ତା ଆକ୍ଷେପ ମାନେ ଦେଖବାର୍ ଲାଗି ମିଲିଛେ, ଯେନ୍ଟା ଇହାଦେ ତାତିକେ ଆହୁରି ବଢ଼େଇଛେ।